ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଅଧ୍ୟାୟରେ ଜାଣିବା ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ସଞ୍ଚାର ବିଷୟରେ। ଗ୍ରହରାଜ ଶନି ସଞ୍ଚାର କରିବେ 29 ମାର୍ଚ୍ଚ 2025, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ଗତ ପ୍ରତିପଦ ଶନିବାର ଦିନ ରାତ୍ର 9ଟା 43 ମିନିଟ ସମୟରେ ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶିକି ସଞ୍ଚାର କରିବେ। ପୂର୍ବରୁ କୁମ୍ଭ ରାଶିରେ ଥିଲେ, ମୀନ ରାଶିକି ସଞ୍ଚାର କରିବେ। ଶନି ଗୋଟିଏ ରାଶିରୁ ଗୋଟିଏ ରାଶିର ଅବଧି ସମୟ 2.5 ବର୍ଷ ପର୍ଯ୍ୟନ୍ତ ଥାଆନ୍ତି। ଶନି ଦୀର୍ଘ ଦିନ ପର୍ଯ୍ୟନ୍ତ ଗୋଟିଏ ରାଶିରେ ଅବସ୍ଥାନ କରିଥାନ୍ତି। ଶନି ଅବସ୍ଥାନ କଲେ ତ ଶନିଙ୍କର ପ୍ରଭାବରେ ଆପଣଙ୍କର କୁଣ୍ଡଳୀ ଚକ୍ରର ପ୍ରଥମ ରାଶି ଚକ୍ର ମେଷ ରାଶି, ମେଷ ଲଗ୍ନ, ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର, ତେଣୁ ମେଷ ରାଶିରେ ଶନିଙ୍କର କ'ଣ ପ୍ରଭାବ ରହିବ, ଟପିକ୍ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆପଣଙ୍କର ମେଷ ରାଶି, ମେଷ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ନିଶ୍ଚିନ୍ତ ଭାବରେ ମନରେ ପ୍ରଶ୍ନ ଥିବ, ଶନି କ'ଣ ମୋତେ ଅଶୁଭ ଫଳ ପ୍ରଦାନ କରିବେ, ମୋତେ କଷ୍ଟ ଦେବେ, ଆର୍ଥିକ ସମସ୍ୟା ବଢ଼ିବ, ରୋଗ କଷ୍ଟ ବଢ଼ିବ? ନିଶ୍ଚିନ୍ତ ଦର୍ଶକ ବନ୍ଧୁ, କିଛି ଜାଣିବା ଦରକାର। ମେଷ ରାଶି କ୍ଷେତ୍ରରେ ଶନି କର୍ମାଧିପତି ଗ୍ରହ, ଲାଭାଧିପତି ଗ୍ରହ ଦ୍ୱାଦଶ ଭାବକୁ ଆସୁଛନ୍ତି। ଆପଣଙ୍କର ଶନି 7.5 ଆରମ୍ଭ ହେଲେ 29 ମାର୍ଚ୍ଚ 2025 ଠାରୁ 7.5 ଶନି ଆପଣଙ୍କର ଆରମ୍ଭ ହେଇଛନ୍ତି ପ୍ରଥମ ଚରଣରେ। ବିଶେଷ କରି ସ୍ୱାସ୍ଥ୍ୟର ସମସ୍ୟା ରହିବ, ଦୁର୍ଘଟଣାର ଶିକାର ହେଇପାରନ୍ତି, ଆପଣଙ୍କୁ ରୋଗ କଷ୍ଟ ଲାଗି ରହିବ। ଯଦି ପୂର୍ବରୁ କିଛି କଷ୍ଟ ଥିଲା, ତାହେଲେ ସେ ପୀଡ଼ାଟା ମଧ୍ୟ ବଢ଼ିବ। ଶରୀରର ଭିତରେ ସମସ୍ୟା କିଛି ଅଧିକ ଦେଖାଦେବ, ଉତ୍ସାହ କମିଯିବ, ଅଧିକ ବ୍ୟୟର ଶିକାର ହେବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଯଦି ରୋଜଗାର ଆପଣଙ୍କର ଅଧିକା ରହିଛି, ଖର୍ଚ୍ଚ ମଧ୍ୟ ଅଧିକା ରହିବ, ଦୁଶ୍ଚିନ୍ତା ବଢ଼ିବ। କିଛି ଯଦି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଅଧାପନ୍ତରିଆ ହେବ। ପରିବାର ଭିତରେ ଅଶାନ୍ତି ଲାଗି ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ, ସେମାନଙ୍କର ମଧ୍ୟ ସମସ୍ୟା ରହିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ରହିବ। ପରିବାର ଭିତରେ ଯଦି ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ନାନାଦି ପ୍ରତିବନ୍ଧକ ସୃଷ୍ଟି ହେବ। ବ୍ୟବସାୟରେ ମଧ୍ୟ ଆପଣଙ୍କର କିଛି ହାନି ହେବ। ଯଦି କିଛି ଆପଣ ନୂତନ କରି କାର୍ଯ୍ୟ କରୁଛନ୍ତି, ଡିସିସନ ଠିକ ନେଇନାହାନ୍ତି, ତାହେଲେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଟିକେ ହୁସିଆର ହିସାବରେ କାର୍ଯ୍ୟ କରିବେ। ଯଦି ନିରନ୍ତର ଭାବରେ କିଛି ଭଲ କାର୍ଯ୍ୟ କରୁଛନ୍ତି, ସମସ୍ୟା କିଛି ନାହିଁ। ଯଦି କିଛି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଭୁଲ ଭଟକରା କାର୍ଯ୍ୟ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। ଆପଣଙ୍କର ପଦକୁ ଦୁରୁପଯୋଗ କରନ୍ତୁ ନାହିଁ। କିଛି ସାହାଯ୍ୟ ସହାନୁଭୂତିର ମନ ରଖନ୍ତୁ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ରହିବ। ଆପଣ ସୁସମ୍ମାନ ପାଇପାରିବେ ନାହିଁ। ଦୀର୍ଘ ଚିନ୍ତା ଲାଗି ରହିବ। କିଛି ବ୍ୟକ୍ତି ଆପଣଙ୍କୁ ଅଣଦେଖା କରିବେ। ସଂଗଠନକୁ ମଜବୁତ କରିବାକୁ ଯାଇ ସମସ୍ୟାର ସମ୍ମୁଖୀନ ହେବେ। କିଛି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଦେଖାଦେବ। ଦର୍ଶକ ବନ୍ଧୁ, ମେଷ ରାଶି, ମେଷ ଲଗ୍ନ, ଆପଣ ଜାଣିଲେ ଶନିଙ୍କର 7.5 ଶନି ଆପଣଙ୍କ ପାଇଁ ନିଶ୍ଚିନ୍ତ କଷ୍ଟ ଦଉଛନ୍ତି। କିଛି ଚୌର ଭୟ, ଦ୍ରବ୍ୟ ମଧ୍ୟ କିଛି ଚୋରି ହେଇଯିବ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ, ଝଗଡ଼ା ହେଇଯିବ, ଝାମେଲା ହେଇଯିବ, କେସ୍ ମାଲି ମୋକଦ୍ଦମା ଆଦି ଭୟ ଆସିକରି ଆପଣଙ୍କ ପାଖରେ ପହଞ୍ଚିବ। ଗୃହ ଭୂମି ବିବାଦ ଏସବୁ କିଛି ମଧ୍ୟ ସମସ୍ୟା ଆପଣଙ୍କ ପାଇଁ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମନ ଭିତରେ ପ୍ରଶ୍ନ ଥିବ, ଆଉ କଣ ଏ ସବୁ ସମସ୍ୟା ରହିଛି? ନିଶ୍ଚିନ୍ତ ଯଦି କୁଣ୍ଡଳୀ ଚକ୍ର, ଜାତକ ଚକ୍ରରେ ଆପଣଙ୍କର ଶନିଙ୍କର ଶୁଭ ଦୃଷ୍ଟି ଥିବ, ତାହେଲେ ଏଇ ଦଶା ଆପଣଙ୍କୁ ଏତେଟା କଷ୍ଟ ଦବ ନାହିଁ। ଗୋଚର ଅନୁସାରେ ଶନିଙ୍କର ଚଳନ ବା ପ୍ରଭାବ ଆପଣଙ୍କ ପ୍ରତି ଏତେଟା ଅଶୁଭଦାୟକ ହେବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଦେଖି ଚାହିଁ କାର୍ଯ୍ୟ କରିବା ଭଲ ହେବ। କୌଣସି ଝଗଡ଼ା ଝାମେଲା ଭିତରେ ପଶିବେ ନାହିଁ, ମଧ୍ୟସ୍ଥି ହେବେ ନାହିଁ। ଅର୍ଥ ନେଣଦେଣି କ୍ଷେତ୍ରରୁ ଆପଣ ପଛେଇକି ରହିବେ। କୌଣସି ବ୍ୟକ୍ତିଙ୍କ କଥାଟାକୁ ଅତି ଗୁରୁତ୍ୱ ଦେବେନି ବା କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଯାଇ ଆଉ ଜଣଙ୍କୁ ଅପଦସ୍ଥ କରିବେ ନାହିଁ। ଯଦି କୌଣସି ପ୍ରକାର ସମସ୍ୟା ଥାଏ, ଆପଣ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। କୌଣସି ବିପକ୍ଷ ହିସାବରେ ଆପଣ ଆଗକୁ ବଢ଼ି ସମସ୍ୟାକୁ ବଢ଼େଇବାକୁ ଚିନ୍ତା କରିବେ ନାହିଁ। ବିଶେଷ କରି ଆପଣଙ୍କର ମାନସିକ ସ୍ଥିତିରେ କିଛି ଗଡ଼ବଡ଼ ରହିବ, ଅସ୍ଥିରତା ରହିବେ। ଠିକ ସମୟରେ କାର୍ଯ୍ୟଟି ନେଇ ଆଣି କରିପାରିବେ ନାହିଁ। ବହୁତ ସମୟ ଆପଣଙ୍କର କ୍ରୋଧ ବଢ଼ିବ, ଚିନ୍ତା ବଢ଼ିବ। ତେଣୁ ଏସବୁ କ୍ଷେତ୍ରକୁ ଶନିଙ୍କର ଅଶୁଭ ଦୃଷ୍ଟି ରହିବ। ତେଣୁ ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପଠନ କରନ୍ତୁ। ପ୍ରତି ଶନିବାର ଦିନ ନୀଳ ଅପରାଜିତା ପୁଷ୍ପ ଶନିଦେବଙ୍କୁ ଚଢ଼ାନ୍ତୁ। ତୈଳ ଦୀପଟି ଲଗେଇ ଶନିଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍, ଶନିଙ୍କର ଏହି ମନ୍ତ୍ରଟି, ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ର ମଧ୍ୟ ପାଠ କରନ୍ତୁ। ପ୍ରତି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ଗୁଡ଼ ମିଶ୍ରିତ ଜଳ ତିନିଥର ଶନିଙ୍କ ନାଁରେ ଦିଅନ୍ତୁ। ତୈଳ ଦୀପଟି ଜଳାନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ, ପୁଷ୍ପଟିଏ ଦିଅନ୍ତୁ, ଅଧିକର ଶୁଭଫଳ ପାଇବେ। ପ୍ରତିଦିନ କାକକୁ ଖାଇବାକୁ ଦିଅନ୍ତୁ, କଳା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ ଏବଂ କିଛି ଯଦି ରୋଗୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରୋଗଗ୍ରସ୍ତରେ ଅଛନ୍ତି, ସେମାନଙ୍କୁ ଫଳ କମ୍ବଳ ଦାନ କରନ୍ତୁ, କଳା କମ୍ବଳ ଦାନ କରନ୍ତୁ। ଗ୍ରହ ବିପ୍ରଙ୍କୁ ମଧ୍ୟ କିଛି ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ କେଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।